ଆଜି ଆମେ ପ୍ରସ୍ତୁତ କରିବା ସୋୟା ବଢ଼ି ଆଳୁ ତରକାରୀ, ସେ ପୁଣି ବିନା ଟମାଟୋରେ, ପରଫେକ୍ଟ କଲର୍, ପରଫେକ୍ଟ ଟେଷ୍ଟ। ସେଥିପାଇଁ ଆବଶ୍ୟକ ଉପକରଣ: ସୋୟା ବଢ଼ି, କିଛି କଞ୍ଚା ଆଳୁ କାଟି ରଖିଛି, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ ଚାଟ୍ ମସଲା, ଆବଶ୍ୟକ ଅନୁସାରେ ତେଲ। ମସଲା ପ୍ରସ୍ତୁତ ପାଇଁ ଅଦା, ରସୁଣ, ଗୋଟେ ପିଆଜ ରଫଲି କାଟି ନେଇଛି, ଅଧ ଚାମଚ ଜିରା, 2 ପାଖୁଡ଼ା ଅନାସୀ ଫୁଲ, ଡାଲଚିନି ଖଣ୍ଡେ, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ, ଗୋଟେ ତେଜପତ୍ର। ଏତିକି ନେଇ ଆମେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ପ୍ରୋସେସିଂ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ସବୁ ଗୋଟା ମସଲା ଦେଇ ଡ୍ରାଏ ରୋଷ୍ଟ କରିନେବା। ଆମର ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ତେଜପତ୍ର ସବୁ ଡ୍ରାଏ ରୋଷ୍ଟ କରିନେବା। ବର୍ତ୍ତମାନ ଦେଇଦେବା ରସୁଣ, ପିଆଜ, ଅଦା ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ଦେଇଦେବା। ତାକୁ ଦେଇ କିଛି ସମୟ ଭାଜି ନେବା। ବର୍ତ୍ତମାନ ଦେଇଦେବା ପାଣି। ଅଳ୍ପ ପାଣି ଦେଇଥିବା, ଢାଙ୍କୁଣୀ ଦେଇ ତାକୁ 2 ମିନିଟ୍ ସିଝିବାକୁ ଛାଡ଼ିବା। ବର୍ତ୍ତମାନ ଦେଖିବା, ଆମର 2 ମିନିଟ୍ ହୋଇଗଲାଣି, ମସଲା ସବୁ ସିଝିଗଲାଣି। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର ମସଲା ସବୁ ଥଣ୍ଡା ହୋଇଗଲାଣି। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଦେଖନ୍ତୁ, ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ ହୋଇଗଲା ଆମର। ନେକ୍ସଟ ଷ୍ଟେପ୍ ଯିବା। ଗ୍ୟାସ୍ ଅନ୍ କରି ଗୋଟେ ପାତ୍ରରେ ପାଣି ବସାଇବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ସେଥିରେ ସୋୟା ବଢ଼ି ଦେଇ ତାକୁ କିଛି ସମୟ ସିଝିବାକୁ ଛାଡ଼ିବା। ଆମର ମଝିରେ ମଝିରେ ଚେକ୍ କରୁଥିବା, ସୋୟା ବଢ଼ି ସିଝିଲାଣି କି ନାହିଁ। ସୋୟା ବଢ଼ି ଆମର ଭଲ ଭାବରେ ଫୁଲି ନରମ ହେବା ପର୍ଯ୍ୟନ୍ତ ଟିକେ ସିଝାଇ ନେବା। ବର୍ତ୍ତମାନ ସିଝିଗଲାଣି। ତାକୁ ପାଣିରୁ ଛାଣି ବାହାର କରିନେବା। ତାକୁ ଥଣ୍ଡା ହେବାକୁ ଛାଡ଼ିବା। ସେ ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଆମର ସୋୟା ବଢ଼ିରେ ଏକ୍ସଟ୍ରା ପାଣି ଥାଏ, ତାକୁ ଚିପୁଡ଼ି ବାହାର କରିନେବା। ବର୍ତ୍ତମାନ ଆମର ସୋୟା ବଢ଼ିରୁ ପାଣି ଚିପୁଡ଼ି ବାହାର କରା ହୋଇଗଲା। ନେକ୍ସଟ ଷ୍ଟେପ୍ ଯିବା। କଡ଼େଇ ବସେଇ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ଆମର ସୋୟା ବଢ଼ି ଦେଇ ତାକୁ ଟିକେ ବ୍ରାଉନ୍ କଲର୍ କରି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରାଉନ୍ କଲର୍ ହୋଇଗଲାଣି। ତାକୁ ଗୋଟିଏ ପାତ୍ରକୁ ବାହାର କରି ରଖିବା। ନେକ୍ସଟ ଷ୍ଟେପ୍ ଯିବା। କଡ଼େଇ ବସେଇ ଗୋଟେ ଚାମଚ ତେଲ ଦେବା। ଆମର ମସଲା ପେଷ୍ଟ ପ୍ରସ୍ତୁତ କରି ରଖିଥିବା ତେଲ ଗରମ ହେବା ପରେ ସେଥିରେ ଦେଇ କିଛି ସମୟ କଷି ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଆମର ମସଲା କଷିବା ବେଳେ ଲୋ ଫ୍ଲେମ୍ରେ ହିଁ କଷିବା। ବର୍ତ୍ତମାନ କଟା ଆଳୁ ଦେଇ ତାକୁ କିଛି ସମୟ ମିଶାଇ ନେବା। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ଦେଇ ତାକୁ ପୁଣି ଭଲ ଭାବରେ କିଛି ମିଶାଇ ନେବା। ମିଶାଇ ସାରିବା ପରେ ଆମର ଢାଙ୍କୁଣୀ ଦେଇଦେବା। ଲୋ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଚେକ୍ କରୁଥିବା, ଆମର ଆଳୁ ସିଝିଲାଣି କି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ସିଝିଗଲାଣି। ପାଣି ଗରମ କରି ରଖିଥିବା, ତାକୁ ଦେଇଦେବା। ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେ ଅନୁସାରେ ପାଣି ଦେବେ। ପାଣି ଦେଇସାରିବା ପରେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଫୁଟିଗଲାଣି। ସେଥିରେ ଭାଜି ରଖିଥିବା ସୋୟା ବଢ଼ି ଦେଇଦେବା। ସୋୟା ବଢ଼ି ଦେଇସାରିବା ପରେ ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଢାଙ୍କୁଣୀ ବାହାର କରି ସେଥିରେ ଦେଇଦେବା ଚାଟ୍ ମସଲା, କସୁରୀ ମେଥି। ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଦେଇଦେବା ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡ ଦେଇ ତାକୁ ପୁଣି ଭଲ ଭାବରେ ମିଶାଇ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମର ଫୁଟିଗଲାଣି, ତରକାରୀ ପ୍ରାୟ ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା। ଗରମ ଗରମ ସର୍ଭ କରିବା। ଏପରି ପ୍ରସ୍ତୁତ କରନ୍ତୁ, ଭାତ ସାଙ୍ଗରେ ହେଉ, ରୁଟି ସାଙ୍ଗରେ ହେଉ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।